ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସଗତତତ୍ତ୍ୱେ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବାରୁ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରଂ ଶ୍ରୀନୀଳଶୈଳାଧିନାଥୋ ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ପ୍ରାତକାଳରୁ ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜଣାଉଛି ପଦ୍ମନାଭ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର ଆମେ ଦେଖୁଛେ। ପ୍ରତ୍ୟେକ ଦ୍ୱାରମାନଙ୍କୁ ମଧ୍ୟ ପ୍ରଣାମ, କାରଣ ପ୍ରତ୍ୟେକ ଦ୍ୱାରରେ ଦେବତାମାନେ ରହିଛନ୍ତି। ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଚାରୋଟି ଯାକ ଦ୍ୱାର ଯେଉଁ ରହିଛି, ବିଶେଷ ଭାବରେ ଭଗବାନଙ୍କର ଏ ଦ୍ୱାରର ମଧ୍ୟ ମାହାତ୍ମ୍ୟ ଅଛନ୍ତି। ପ୍ରତ୍ୟେକ ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି। ଯେଉଁ ଦକ୍ଷିଣ ଦ୍ୱାର, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଏ ପ୍ରଖ୍ୟାତ ସ୍ଥାନ, କାରଣ ଜଗନ୍ନାଥଙ୍କର ଯେହେତୁ ଏ ଚାରୋଟି ଦ୍ୱାର ପ୍ରମୁଖ ଦ୍ୱାର ଶ୍ରୀମନ୍ଦିରକୁ, ସେଥିପାଇଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କର ଦର୍ଶନ ପାଇଁ ଯେଉଁମାନେ ଆସନ୍ତି, ଯଦି ଚ ପୂର୍ବରୁ ଚାରିଦ୍ୱାର କିଛି ଦିନ ପାଇଁ ବନ୍ଦ ଥିଲା, ଏବେ ଚାରିଦ୍ୱାର ବି ଖୋଲି ଯାଇଛି। ପ୍ରତ୍ୟେକ ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିରକୁ। ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଏସବୁ ବ୍ୟାପକ। ଠାକୁରଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତ ରୀତିନୀତି ଯାହା ହେଇଥାଏ ମହାପ୍ରଭୁଙ୍କର, ଏସବୁ ପାରମ୍ପରିକ ବିଧି ଅନୁସାରେ। ଜଗନ୍ନାଥଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ଭଗବାନଙ୍କର ବିବିଧ ଲୀଳା। ପ୍ରାତକାଳ ଅବକାଶ ସମୟ ଦ୍ୱାର ଫିଟା ଭଗବାନଙ୍କର ଅନୁଷ୍ଠିତ ହେଇ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ।
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ନୀଳକନ୍ଦରରେ ବିଜେ କରି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମହାପ୍ରଭୁଙ୍କୁ ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ଭଗବାନ ନୀଳକନ୍ଦରରେ ସମସ୍ତ ଏଠି ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ମହାପ୍ରଭୁଙ୍କ ଦରବାରରେ କେହି ବଡ଼ ନାହିଁ କି କେହି ସାନ ନାହିଁ। ସୁନ୍ଦର ଭାବରେ ପତିତ ପାବନ ବାନା ଉଡ଼ୁଛନ୍ତି। ଏ ପତିତ ପାବନ ବାନାକୁ ଯେତେବେଳେ ଭକ୍ତ ଆସି ଦେଖେ, ସେ ବିମୁଗ୍ଧ ହେଇଯାଏ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ବାନା। ନିମ୍ନ ଦେଶରେ ଗୁମୁଟରେ ପୂର୍ବଦ୍ୱାରରେ ରହିଛନ୍ତି ପତିତ ପାବନ, ଉର୍ଦ୍ଧ୍ୱ ଦେଶରେ ପତିତ ପାବନ ବାନା। ଆଜି ମଧ୍ୟ ମହାପ୍ରଭୁଙ୍କର ସପ୍ତପୁରୀ ତାଡ଼ ବିଜେ ଶ୍ରୀମନ୍ଦିରକୁ, କାରଣ ସପ୍ତପୁରୀତାଡ ଯାହାକି ଯେହେତୁ ଆସନ୍ତାକାଲି ପ୍ରଭୁଙ୍କର ଶ୍ରୀମନ୍ଦିରରେ ସପ୍ତପୁରୀ ଅମାବାସ୍ୟା ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଏବଂ ତାର ଦିନକ ପୂର୍ବରୁ ଆଜି ତାଡ଼ ବିଜେ ହେବେ, ଗୋଟେ ସ୍ୱତନ୍ତ୍ର ତାଡ଼। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ ଶବ୍ଦ ଗୁଡ଼ିକ ମଧ୍ୟ ସ୍ୱତନ୍ତ୍ର ଶ୍ରୀମନ୍ଦିର ଶବ୍ଦ ଇଏ। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଗୋଟିଏ ସ୍ୱତନ୍ତ୍ର ପ୍ରଖ୍ୟାତ ବ୍ୟବସ୍ଥା। ସାତପୁରୀ ତାଡ଼ ଆଲାମ ଚଣ୍ଡୀ ମନ୍ଦିରରୁ ବିଜେ ହେବେ ଶ୍ରୀମନ୍ଦିରକୁ। ଯେଉଁ କ୍ଷେତ୍ରରେ ଚତୁଃପାର୍ଶ୍ୱରେ ବିଭିନ୍ନ ଶକ୍ତିମାନେ ବେଢ଼ିକିରି ଅଛନ୍ତି, ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ବିଭିନ୍ନ ଶକ୍ତିମାନେ ବେଢ଼ିକିରି ଅଛନ୍ତି, ସେଇ ଆଲାମ ଚଣ୍ଡୀ ପ୍ରଖ୍ୟାତ ମନ୍ଦିର, ଦେବୀ ମନ୍ଦିର, ସେ ଦେବୀ ମନ୍ଦିରରୁ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ସାତପୁରୀ ତାଡ଼ ଆଜି ବିଜେ ହେବ। ଏବଂ ଏ ମଧ୍ୟ ଏକ ପ୍ରକାର ମହାପ୍ରଭୁଙ୍କର ଲୀଳା, କାରଣ କେଉଁଠୁ କ'ଣ ଆସିବ ସିଏ ମଧ୍ୟ ହେଉଛନ୍ତି ନିର୍ଦ୍ଦିଷ୍ଟ ବ୍ୟବସ୍ଥା। ଏଥିପାଇଁ ଆଉ ସାରା ବ୍ରହ୍ମାଣ୍ଡରେ ଏଭଳି ଦେବତା ନାହାନ୍ତି କି ଏଭଳି କ୍ଷେତ୍ର ବି ନାହିଁ। ପବିତ୍ର ଭାଦ୍ରବ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ଯଦି ଆଜି ବି ଭୋଗ ଘରମାନଙ୍କରେ ଅମାବାସ୍ୟା ଆଜି ଭୋଗ ହେଉଛି। ଯେଉଁମାନେ ହେଉଛନ୍ତି ଗୃହମାନଙ୍କରେ ଅମାବାସ୍ୟା ଆଜି ସ୍ୱତନ୍ତ୍ର ଭାବରେ ପାଳନ କରିଥାନ୍ତି। ଯାହା ଯେହେତୁ ଆସନ୍ତାକାଲି କେବଳ ଜଗନ୍ନାଥ ମହାପ୍ରଭୁଙ୍କର ଅମାବାସ୍ୟା ନାରାୟଣ ବିଜେ ହେବେ, କିନ୍ତୁ ଗୃହମାନଙ୍କରେ ଆଜି ଅମାବାସ୍ୟା ପାଳନ କରାଯିବ, ଯାହାକୁ ସପ୍ତପୁରୀ ଅମାବାସ୍ୟା କୁହାଯାଏ। ସପ୍ତପୁରୀ କହିଲେ ସାତୋଟି ହେଉଛନ୍ତି ପ୍ରମୁଖ ମୁଖ୍ୟ ସ୍ଥାନ: ଅଯୋଧ୍ୟା, ମଥୁରା, ଗୟା, କାଶୀ, କାଞ୍ଚି, ଅବନ୍ତିକା। ପୁରୀ ଦ୍ୱାରାବତୀଶ୍ଚୈବ ସପ୍ତୈତେ ମୋକ୍ଷଦାୟିକା। ଏ ସପ୍ତପୁରୀ ଏବଂ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଏ ସପ୍ତପୁରୀ ତାଡ଼ ଆଜି ବିଜେ ହେଲେ, କାଲି ମଧ୍ୟ ସପ୍ତପୁରୀ ଅମାବାସ୍ୟା ପ୍ରଭୁଙ୍କର ହେବ। ଏତତ ବ୍ୟତୀତ ଆଜି ମଧ୍ୟ ସୋମମହତି ସ୍ନାନ। ତେଣୁ ଚନ୍ଦ୍ର ଉପବାସ ନିଶା ପାଳନ, ଶ୍ରୀମନ୍ଦିରରେ ସପ୍ତପୁରୀତାଡ ବିଜେ, ଅଦ୍ୟ କୌଶୀ ଅମାବାସ୍ୟା ମଧ୍ୟ କୁହାଯାଏ, ଦର୍ଭ ସଂଗ୍ରହ। କାରଣ ଆଜି ବିଶେଷ ଭାବରେ ଆପଣମାନେ ଦେଖିବେ, ଯେଉଁମାନେ କୁଶ, ଯେଉଁ ଆମର ପ୍ରତ୍ୟେକ ହେଉଛନ୍ତି ଦେବକର୍ମରେ ଆବଶ୍ୟକ ହୋଇଥାଏ, ସେ କୁଶ ଆଜି ସଂଗ୍ରହ କରିବାର ଦିନ, ଦର୍ଭ ସଂଗ୍ରହ ବୋଲି କୁହାଯାଏ ତାକୁ। କୁଶରେ ଯଜ୍ଞକର୍ମ କରାଯାଇଥାଏ, ସେଥିପାଇଁ ସେଇ ଅମାବାସ୍ୟା କୃତ୍ୟ ସପ୍ତ ପିତୃକା ଅମାବାସ୍ୟା ମଧ୍ୟ ଆଜିକି କୁହାଯାଇଛି। ଅମାବାସ୍ୟାରେ ପିତୃଣ ନକ୍ଷତ୍ରେଣେ ଚ ସଞ୍ଚୁତା ସପ୍ତ ପ୍ରକାର ପିତରୋ ଜାତା କମଳ ସମ୍ଭବାତ। ଆମେ ସାତ ପୁରୁଷ ବୋଲି ପିତୃମାନଙ୍କୁ କହିଥାଏ। ତେଣୁ ଆଜି ମଧ୍ୟ ପିତୃମାନଙ୍କ ପାଇଁ ହେଉଛନ୍ତି ତୀର୍ଥରେ ସ୍ନାନ ଦାନ ଇତ୍ୟାଦି କରି ତିଳ ତର୍ପଣ କଲେ ଅଖଣ୍ଡ ପୁଣ୍ୟ ହୋଇଥାଏ। ତେଷାಂ ପୂଜା ଚ କର୍ତ୍ତବ୍ୟା ତତ୍ର ସର୍ବାତ୍ମନା ବୁଧେଃ ପିତୃଦେୟା ତିଳାଷ୍ଟାଙ୍ଗಂ ଶ୍ରାଦ୍ଧಂ କାର୍ଯ୍ୟ ଚ ସର୍ବଦା ଅଦ୍ୟ ସୋମ ମହତି ଗୋ ସହସ୍ରୀ ଗଙ୍ଗା ସ୍ନାନମ। ତେଣୁ ଆଜିର ଦିନଟି ହେଉଛି ସୋମ ମହତି ସ୍ନାନ। ବିଶେଷ ଭାବରେ ସୋମବାର ମଧ୍ୟ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ସୋମବାର ପ୍ରଶସ୍ତ ଦିନ ସ୍ନାନ ଦାନ ପାଇଁ ଏବଂ ଗ୍ରହ ମନ୍ଦିରମାନଙ୍କରେ ଆଜି କେତୁ ଗ୍ରହ ଜୟନ୍ତୀ, ଗ୍ରହ ମନ୍ଦିରମାନଙ୍କରେ ପୂଜା ଉତ୍ସବ ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସାତପୁରୀ ତାଡ଼ ବିଜେ। ଏତତ ବ୍ୟତୀତ ଆଜି ଅମାବାସ୍ୟାର ମଧ୍ୟ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଯେଉଁମାନଙ୍କର ପିତୃମାନଙ୍କର ସବୁ ଶ୍ରାଦ୍ଧ ରହିଛି ଭାଦ୍ରବ ମାସ କୃଷ୍ଣପକ୍ଷ ଅମାବାସ୍ୟାର, ସେମାନେ ଆଜି ଶ୍ରାଦ୍ଧ କରିବେ। ଆଜି ଦିନ ପାଇଁ ମଧ୍ୟ ପୁଷ୍କର ଦୋଷ ନାହିଁ। ବିଶେଷ ଭାବରେ ଶୁଭ ବେଳା ମଧ୍ୟ ହେଉଛନ୍ତି 7ଟା 12 ମଧ୍ୟ, ତା ପରବର୍ତ୍ତୀ ପର୍ଯ୍ୟାୟରେ 10ଟା 24ରୁ ମଧ୍ୟ ରହିଛି 12ଟା 48 ପର୍ଯ୍ୟନ୍ତ। ଦିନଟି ପ୍ରଶସ୍ତ ଭାବରେ ରହିଛି। ଆପଣମାନେ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ବି ଆମେ ଦର୍ଶନ କରୁଛେ। ଆସନ୍ତାକାଲି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସାତପୁରୀ ଅମାବାସ୍ୟା କରାଯିବ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରକୁ ଯେଉଁ ଭକ୍ତମାନେ ଆସିଛନ୍ତି ସେମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମେଷ ରାଶି, କାରଣ ମେଷାଦି ଦ୍ୱାଦଶ ରାଶିମାନଙ୍କ ପାଇଁ ଆମେ ଯଦି ସାମୂହିକ ଭାବରେ ଦେଖିବା ତେବେ ମେଷ ରାଶି ମାନହାନି, ବୃଷ ବାଦ ବିବାଦ, ମିଥୁନ ଉଚ୍ଚ ଆଶା, କର୍କଟ ଘାତଚନ୍ଦ୍ର ରହିଛି, ତେଣୁ ଟିକେ ଦେଖି ଚାହିଁ ଦିନଟି ଅତିବାହିତ କରିବେ। ସିଂହ ରାଶି ଶ୍ରୀଚନ୍ଦ୍ର କନ୍ୟାରେ, କନ୍ୟା ରାଶିର କିଛି ବ୍ୟୟ ରହିଛି। ତୁଳା ରାଶି ଆୟ ବୃଦ୍ଧି, ବିଛା ରାଶି ଯେକୌଣସି କର୍ମ ପାଇଁ ତତ୍ପର ଭାବରେ କାର୍ଯ୍ୟ କରିବେ। ଧନୁରାଶିରେ ପରୋପକାର, କାରଣ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ସଂସାରରେ ମନୁଷ୍ୟ କିଛି ଯଦି ପରର ଉପକାର କଲା, ପରୋପକାରାୟ ଇଦମ ଶରୀର, ଆମର କିଏ କ'ଣ କରୁଛି କ'ଣ ନାହିଁ ସେ କଥା ଚିନ୍ତା କରିବା ଆବଶ୍ୟକ ନାହିଁ।
ଆମର କର୍ତ୍ତବ୍ୟ ଅନୁସାରେ ଯେତିକି ଶକ୍ତି ପାଇଲା ଆମେ କିଛି ଉପକାର କରିବା। ଯଦି ଉପକାର ନ କରିପାରିଲେ ତାହେଲେ ମଧ୍ୟ ଅପକାର ଚିନ୍ତା କରିବା ଆମର ଆବଶ୍ୟକ କାହାର ନାହିଁ। ଏବଂ ମକର ରାଶିରେ ଆଜି କିଞ୍ଚିତ ମାତ୍ରାରେ ସୁଖ ହାନି ଯୋଗ ଅଛି। କୁମ୍ଭ ରାଶି, କୌଣସି ସ୍ଥାନରୁ ବନ୍ଧୁ ଆପଣଙ୍କର ଆସିପାରନ୍ତି, ବନ୍ଧୁ ମିଳନ ହେବ। ମୀନ ରାଶିରେ ଟିକେ ଦିନଟି ମନ ଭିତରେ ଗୋଟେ କ୍ରୋଧଜାତ ହେଇ ଅନ୍ୟସେସଲି କାରଣରେ ଅଶାନ୍ତି ଟିକେ ଘଟିପାରେ। ଯାଉ, ଏଇଭଳି ଭାବରେ ଦ୍ୱାଦଶ ରାଶିର ଆଜି ରହିଛି। ତା ମଧ୍ୟରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସପ୍ତପୁରୀ ତାଡ଼ ଆଜି ବିଜୟ ହେବ। ପ୍ରଖ୍ୟାତ ଯାହାକି ଆମର କୁହାଯାଇଛି ପ୍ରଖ୍ୟାତ ସ୍ଥାନ ଜଗନ୍ନାଥ ମହାପ୍ରଭୁଙ୍କର ସ୍ଥାନ ହେଉଛି ଆଲାମଚଣ୍ଡୀ ମନ୍ଦିର। ଆଲାମଚଣ୍ଡୀ ମନ୍ଦିରରୁ ସପ୍ତପୁରୀ ତାଡ଼ ବିଜେ ହୁଏ। ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ସାତପୁରୀ ଭୋଗ ପାଇଁ କୁମ୍ଭକାର ସେବକମାନେ ଏକ ପ୍ରକାର ତାଡ଼ ନିର୍ମାଣ କରିଥାନ୍ତି। ଶ୍ରୀକ୍ଷେତ୍ରର ଆପଣମାନେ ଦେଖିବେ, ଯେଉଁ ଆଲାମ ଚଣ୍ଡୀ ମନ୍ଦିରଟି ଆମେ ଆଜି ତାଡ଼ ପ୍ରଭୁଙ୍କର ସେଇ ସ୍ଥାନରୁ ବିଜୟ ହେବ। ଶ୍ରୀକ୍ଷେତ୍ରରେ ସୁରକ୍ଷା ପାଇଁ ଅଷ୍ଟଶକ୍ତି ବିଭିନ୍ନ ଦିଗରେ ବିରାଜମାନ କରିଛନ୍ତି। ତା ମଧ୍ୟରେ ଭଗବତୀ ଆଲାମ ଚଣ୍ଡୀ ମଧ୍ୟ ହେଉଛନ୍ତି। ଭଗବତୀ ଆଲାମଚଣ୍ଡୀ ଯିଏକି ସେ ମଧ୍ୟ ଅଠରନଳା ଘାଟ ପରେ ଆଲାମଚଣ୍ଡୀ ମନ୍ଦିର ଆପଣମାନେ ଜାଣନ୍ତି। ଯେଉଁ ଆଲାମଚଣ୍ଡୀ ଶ୍ରୀଚଣ୍ଡୀ ସିଦ୍ଧିରୂପା ଶିବା ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ରତିଧୃତି କମଳା ବୈଷ୍ଣବୀ ବେଦମାତା ଗୌରୀ ଶ୍ରୀ ରାମକାନ୍ତା ସୁରପୁର ବନିତା ଯୋଗିନୀ ଯୋଗମାୟା ସର୍ବା ଦିବ୍ୟା ପ୍ରସନ୍ନା ସକଳ ଭୟହରା କୁର୍ବନ୍ତୁ ତେ ମଙ୍ଗଳ। ଯିଏ ମଙ୍ଗଳ କରିବା ପାଇଁ ମା ଘାଟରେ ବସିଛନ୍ତି। ଆମ ପାଖରେ ଆଉ ଗୋଟିଏ ଦୃଶ୍ୟ ଏବେ ଦୃଷ୍ଟିଗୋଚର ହେଉଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାରରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କିଛି କିଛି ଭକ୍ତ ମଧ୍ୟ ଆସୁଛନ୍ତି। ମହାପ୍ରଭୁଙ୍କୁ ଅନ୍ୟ ମଧ୍ୟ ଆଉ କେହି କେହି ଦର୍ଶନ କରି ପ୍ରତ୍ୟାବର୍ତ୍ତନ ବି କଲେଣି। ତେଣୁ ନିଶ୍ଚିତ ଭାବରେ ସେଇ ଯେଉଁ ଆଲାମ ଚଣ୍ଡୀ ମନ୍ଦିର ରହିଛି, ଏଠି ଆମେ ବ୍ୟାଘ୍ର ଦେଖୁଛେ। ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାରରେ ଦୁଇଟି ବ୍ୟାଘ୍ର ଅଛନ୍ତି ଦୁଇ ପାର୍ଶ୍ୱରେ। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଏ କ୍ଷେତ୍ର ହେଉଛନ୍ତି ଗୋଟିଏ ପ୍ରଧାନ କ୍ଷେତ୍ର, ସିଂହଦ୍ୱାର ଗୁମୁଟ ମଧ୍ୟରେ ପତିତ ପାବନଙ୍କର ଦର୍ଶନ ଆମେ କରୁଛେ, ଅତୀବ କମନୀୟ ସ୍ୱରୂପ। ତଦ ବିଷ୍ଣୁಂ ପରମ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବି ଚକ୍ଷୁରାତତମ୍। ଆପଣମାନେ ପ୍ରତ୍ୟେକ ଦିନ ଆମେ ଭଗବାନଙ୍କର ପ୍ରାତକାଳ କୃତ୍ୟ ଚାଲିଛି, ତ ଅବକାଶ ବ୍ୟବସ୍ଥା, ତାପରେ ବେଶ ହେବେ, ବେଶ ପରେ ମହାପ୍ରଭୁଙ୍କର ସବୁ ଯାହା ରହିଛି ଶ୍ରୀମନ୍ଦିର ପରମ୍ପରା ଅନୁସାରେ ତା ମଧ୍ୟ କରାଯିବ। ଏତଦ ବ୍ୟତୀତ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଜି ପ୍ରସିଦ୍ଧ ସୋମବାର, ସୋମମହତି ସ୍ନାନ, ଗ୍ରହମାନଙ୍କର ଅର୍ଚ୍ଚନ ପାଇଁ ପ୍ରଶସ୍ତ ଦିନ ନିଶ୍ଚିତ ଭାବରେ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଯେତେ ସବୁ ଲୀଳା ରହିଛି, ଏ ଲୀଳା ଏଥିପାଇଁ ହେଉଛନ୍ତି ମହାନ। ବୈକୁଣ୍ଠର ପ୍ରତ୍ୟେକ ଲୀଳା ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଭିତରେ କରାଯାଇଥାଏ। ଗୋଟେ ତୁଳସୀ ବୃକ୍ଷ ଗୁଡ଼ିକ ଦେଖାଯାଉଛି, ଜଟା ସବୁ ଦିଶୁଛି। ଏ ଜଟାକୁ ଶିବ ମଧ୍ୟ ହେଉଛନ୍ତି ଧାରଣ କରନ୍ତି, କାରଣ ତୁଳସୀ ଶିବଙ୍କୁ ଦିଆଯାଏ ନାହିଁ, କିନ୍ତୁ ତୁଳସୀ ଜଟା ଶିବଙ୍କର ପ୍ରିୟ। ତେଣୁ ସର୍ବାଗ୍ରରେ ତୁଳସୀ। ତୁଳସୀର ମାହାତ୍ମ୍ୟ ହେଉଛି ଆମ ସଂସ୍କୃତିରେ, ଆମ ପରମ୍ପରାରେ ସବୁଠାରୁ ମହାନ। ଜଗନ୍ନାଥ ମହାପ୍ରଭୁଙ୍କର ସେଇ ମହାପ୍ରସାଦ ଯେତେବେଳେ ନୈବେଦ୍ୟ ହେଇଥାଏ ପ୍ରଭୁଙ୍କୁ, ସେ ଅମୁଣିଆ ମହାପ୍ରସାଦ ଯେତେବେଳେ ଆସି ପ୍ରଭୁଙ୍କର ଦୃଷ୍ଟିଗୋଚର ହୁଏ, ତୁଳସୀ ନ ପଡ଼ିଲେ ପ୍ରଭୁଙ୍କର ପୂଜା ହେଇପାରିବ ନାହିଁ। ତୁଳସୀ ପ୍ରଭୁଙ୍କର ମସ୍ତକରେ ନ ରହିଲେ ମହାପ୍ରଭୁଙ୍କର ପୂଜା ହେଇପାରିବ ନାହିଁ। ତେଣୁ ତୁଳସୀକୁ ସର୍ବାଗ୍ରରେ ସ୍ଥାନିତ କରାଯାଇଛି। ପ୍ରତ୍ୟେକ ଘରେ ଘରେ ଆପଣମାନେ ଜାଣନ୍ତି, ଗୃହର ଦକ୍ଷିଣ ଭାଗରେ ଗୋଟିଏ ତୁଳସୀ ବୃକ୍ଷ ରହିଲେ ଗୃହ ପାଇଁ ଶୁଭକାରକ ହୋଇଥାଏ। ସେଥିପାଇଁ ଆମର ପ୍ରତ୍ୟେକ ଗୃହମାନଙ୍କରେ ମଧ୍ୟ ତୁଳସୀ ବୃକ୍ଷର ପୂଜା ଅଛି। ଏବେ ତ ସବୁ ଅଗଣା ଉଠିଗଲାଣି, ନଚେତ ସବୁ ଘରମାନଙ୍କରେ ଆପଣ ଦେଖିବେ ଚାରିପଟେ ଘର ଦ୍ୱାର ସବୁ ହେଇଥିବ, ଗୋଟେ ଅଗଣା ଥାଏ ମଝିରେ। ଅନେକ ଲୋକଙ୍କର ସବୁ ଅଗଣାରେ ତୁଳସୀ ଚଉରା ଥାନ୍ତି। ସେଠି ତୁଳସୀ ଚଉରାରେ ପ୍ରଶସ୍ତ ଭାବରେ ପୂଜା କରାଯାଏ। ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ହୁଏ, ବୃନ୍ଦାବତୀଙ୍କର ପୂଜା କରାଯାଏ। ତୁଳସୀର ପାଖରେ ପ୍ରତ୍ୟେକ ଦେବତାମାନେ ସେ ଚଉରା ଚାରିପଟେ ଥାନ୍ତି। ଇଏ ହେଉଛି ଆମର କୌଳାଚାର କଥା। ଆଲାମ ଚଣ୍ଡୀ ମନ୍ଦିରରୁ ଆଜି ତାଡ଼ ବିଜେ ହେବ। ସେ ଯେଉଁ ଆଲାମ ଚଣ୍ଡୀ ମନ୍ଦିର, ଆମେ ଶ୍ରୀକ୍ଷେତ୍ରରେ ଘାଟ ଅଠରନଳା ଘାଟ ପରେ ପ୍ରବେଶ ଦ୍ୱାର ଯାହାକି ଅଠରନଳା ଘାଟ କୁହାଯାଏ, ସେଠି ଘାଟ ପୂର୍ବ କାଳରେ ସବୁ ପ୍ରତ୍ୟାହାରୀମାନେ ରହୁଥିଲେ, ଘାଟ ପଡ଼ିଆରୀ ବୋଲି କୁହାଯାଏ। ଘାଟ ଘର ମଧ୍ୟ ସବୁ ଥିଲା। ଦର୍ଶନାର୍ଥୀମାନେ ଘାଟରେ ପହଞ୍ଚିଲେ ତାଙ୍କୁ ସେମାନେ ସବୁ ଦର୍ଶନ ବାର୍ଶନ ବ୍ୟବସ୍ଥା କରିଥାନ୍ତି। ତ ଭୌଗୋଳିକ ସ୍ଥିତି ବଦଳି ଯାଇଛି। ଆଜି ତ ସମସ୍ତେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ବିଭିନ୍ନ ପ୍ରକାର ଗାଡ଼ି ମଟର ଭଲ ମନ୍ଦ ଏସବୁ ଚାଲିଛି। ସେତେବେଳେ ଅନେକ ହେଉଛନ୍ତି ଭକ୍ତମାନେ ମଧ୍ୟ ଚାଲିକିରି ଆସୁଥିଲେ ଶ୍ରୀକ୍ଷେତ୍ରକୁ। ସେଇ ଘାଟ ପାଖରେ ମାଙ୍କର ମନ୍ଦିର, ଯାହା କୁମ୍ଭାରପଡ଼ାର ପାର୍ଶ୍ୱରେ ରହିଛି, କୁମ୍ଭାରପଡ଼ା ବୋଲି କୁହାଯାଏ ସେ ସ୍ଥାନକୁ। ଭଗବତୀ ଆଲାମ ଚଣ୍ଡୀ, ଯିଏ ମାଙ୍କର ଅନ୍ୟ ନାଁ ମଧ୍ୟ ଲମ୍ବା ଆଲାମ ଚଣ୍ଡୀ କେହି କେହି କୁହନ୍ତି, ଆଲମ୍ବା ଚଣ୍ଡୀ କେହି କେହି ମଧ୍ୟ କୁହନ୍ତି। ତେଣୁ ମା ସ୍ୱତନ୍ତ୍ର ଭାବରେ ଅର୍ଦ୍ଧାସନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତା, ଉତ୍ତର ଦିଗର ଅଧିକାରିଣୀ ଦେବୀ ଭାବରେ ମା ମଧ୍ୟ ପ୍ରପୂଜିତା। ତେଣୁ ମାଙ୍କର ସମ୍ପୂର୍ଣ୍ଣ ମନ୍ଦିରଟି ବିଶେଷ ଭାବରେ ତିନି ଭାଗରେ ବିଭକ୍ତ। ଗଜସିଂହ ରହିଛନ୍ତି ସମ୍ମୁଖ ଭାଗରେ ଏବଂ ନାଟ ମନ୍ଦିର ଜଗମୋହନ ଗର୍ଭଗୃହ ଏବଂ ମନ୍ଦିର ପରିସର ମଧ୍ୟରେ 10 ମହାବିଦ୍ୟାଙ୍କର ମଧ୍ୟ ରହିଛନ୍ତି, ଯିଏକି କାଳୀ ତାରା ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତାଚ ମାତଙ୍ଗୀ କମଳାତ୍ମିକା, ଏଇଭଳି ଭାବରେ 10 ମହାବିଦ୍ୟା ରହିଛନ୍ତି। ପ୍ରତ୍ୟେକ ମହାବିଦ୍ୟା ମଧ୍ୟ ସେ ମୂଳ ଶକ୍ତିଙ୍କର ଅଂଶ ବିଶେଷା।
ତାଙ୍କୁ ଦଶ ମହାବିଦ୍ୟା କୁହାଯାଏ। ସେଥିପାଇଁ ଭଗବତୀ ଦଶ ଦିଗକୁ ଆଚ୍ଛାଦନ କରି 10ଟି ରୂପରେ ପ୍ରକାଶ ହେଇଥିଲେ ମା ଭଗବତୀ ଆଦ୍ୟାଶକ୍ତି ପାର୍ବତୀ। ତେଣୁ ଏ ଦଶ ମହାବିଦ୍ୟାର ପୂଜା ମଧ୍ୟ ଆମର ଭାରତୀୟ ସଂସ୍କୃତିରେ ବହୁ ପ୍ରାଚୀନ। ଦ୍ୱାର ଦେଶକୁ ଚାହିଁଲେ ହେଉଛନ୍ତି ଗ୍ରହମାନଙ୍କର ଅବସ୍ଥିତି ଦେଖାଯାଏ। ଆଦିତ୍ୟାଦି ନବଗ୍ରହ ପ୍ରାତଃକାଳରେ ଯେଉଁମାନେ ପୁଣ୍ୟ ଶ୍ଲୋକ ନଳରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକଞ୍ଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ, ଏଇସବୁ ବାକ୍ୟ ଗୁଡ଼ିକ ଉଚ୍ଚାରଣ କଲେ ପାପ ଖଣ୍ଡନ ହୁଏ ଏବଂ ପୁଣ୍ୟ ହେଇଥାଏ। ସେଥିପାଇଁ ପ୍ରାତଃକାଳରେ ଆପଣମାନେ ଦେଖିବେ, ଆମର ଯେଉଁ ବ୍ୟବସ୍ଥା ରହିଛି, ଶଯ୍ୟାରୁ ଉଠିବା ଠାରୁ ପୁନର୍ବାର ଶଯ୍ୟାକୁ ଯିବା ପର୍ଯ୍ୟନ୍ତ କିଛି ନା କିଛି ଧର୍ମୀୟ ବ୍ୟବସ୍ଥା ଭିତରେ ଆମେ ଦିନସାରା ପରିଚାଳିତ ହୋଇଥାଏ। ସେ କର୍ମ ଚାଲିଥିବା ଭିତରେ ମଧ୍ୟ ଧର୍ମ ଅଛି, ସେ ସ୍ନାନ ଭିତରେ ବି ଧର୍ମ ଥାଏ, ସେ ଶଯ୍ୟା ତ୍ୟାଗ ଠାରୁ ଦନ୍ତଧାବନ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ଧର୍ମକୁ ଆଧାର କରି ଯଦି ଆମେ କାର୍ଯ୍ୟ କରିବା, ତେବେ ଧର୍ମ ଆମକୁ ନିଶ୍ଚିତ ରଖିବ। ସେଥିପାଇଁ ଧର୍ମ ଧାରୟତି ଧର୍ମ, ଧର୍ମ ଧାରଣା ଏ ଜଗତ ଧର୍ମରେ ପ୍ରାଣୀ ଆତଜାତ। ସେଇଭଳି ଭାବରେ ପ୍ରାତଃକାଳରେ ପ୍ରତ୍ୟେକ ଦେବତାମାନଙ୍କୁ ପ୍ରାତଃ ସ୍ମରଣ ସେଥିପାଇଁ କରାଯାଇଥାଏ। ସେ ରଘୁନାଥଙ୍କର ହୁଅନ୍ତୁ, ଭଗବାନ ଶଙ୍କର ଭଗବାନଙ୍କର ହୁଅନ୍ତୁ, ଦେବୀ ଦୁର୍ଗାଙ୍କର ହଉ, ଭଗବାନ ସୂର୍ଯ୍ୟଙ୍କର ହୁଅନ୍ତୁ, ଗଣେଶଙ୍କର ହୁଅନ୍ତୁ, ଅନ୍ୟ ଦେବତାମାନଙ୍କର, ଗ୍ରହମାନଙ୍କର କୁହାଯାଏ। ସେଥିପାଇଁ ଆଜି ମଧ୍ୟ ଗ୍ରହମାନଙ୍କର ଅର୍ଚ୍ଚନ ପାଇଁ ଦିନଟି ପ୍ରଶସ୍ତ କୁହାଯାଏ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ, ଭାନୁ ଶଶି ଭୂମି ସୁତ ବୁଧଶ୍ଚ, ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ, ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ। ତେଣୁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ, ଭଗବାନ ବ୍ରହ୍ମା ଯିଏ ଆମର ହେଉଛନ୍ତି ଏ ସଂସ୍କୃତିର ମୂର୍ଦ୍ଧନ୍ୟ। ଏଠି ଆଉ ଗୋଟିଏ ଦୃଶ୍ୟ ଆମ ପାଖକୁ ପହଞ୍ଚୁଛି, ଆପଣମାନେ ମଧ୍ୟ ଦେଖୁଛନ୍ତି। ଶ୍ରୀକ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ପରଦାରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛନ୍ତି ନରେନ୍ଦ୍ର ପୁଷ୍କରିଣୀ, ଅତୀବ ସୁନ୍ଦର ସ୍ଥାନ। ପ୍ରାତଃ କାଳରୁ ଭକ୍ତମାନେ ମଧ୍ୟ ସ୍ନାନ କରୁଛନ୍ତି। ଆଜିକାଲି ତ ହୋଟେଲ ଲଜିଂ ହେଇଗଲା, କିନ୍ତୁ ପୂର୍ବ କାଳରେ ଯେଉଁ ତୀର୍ଥଯାତ୍ରୀମାନେ ଆସୁଥିଲେ, ପ୍ରାୟତଃ ସମସ୍ତେ ବିଭିନ୍ନ ତୀର୍ଥ ପୁଷ୍କରିଣୀ ଠାରୁ ଆରମ୍ଭ କରି ବିଭିନ୍ନ ନଦ ନଦୀମାନଙ୍କରେ ସବୁ ସ୍ନାନ କରିବାର ଗୋଟେ ସ୍ୱତନ୍ତ୍ର ନିଆରା ପରମ୍ପରା ଥିଲା, ଯାହା ଆଜି ଆସ୍ତେ ଆସ୍ତେ ମଧ୍ୟ ସଂକୁଚିତ ହେଇଗଲାଣି। ସେ ପୋଖରୀ ମଝିରେ ଗୋଟିଏ ଦୀପିଦଣ୍ଡି ଦେଖାଯାଉଛି, ଆପଣମାନେ ଦେଖୁଛନ୍ତି, ୟାକୁ ଦୀପିଦଣ୍ଡି କୁହାଯାଏ। ଚନ୍ଦନ ଯାତ୍ରା ସମୟରେ ଦୀପିଦଣ୍ଡିର ଚତୁଃପାର୍ଶ୍ୱକୁ ମଧ୍ୟ ଭଗବାନ ସ୍ୱୟଂ ମଦନ ମୋହନଙ୍କ ସହିତ ଶ୍ରୀଦେବୀ, ଭୂଦେବୀ, ପଞ୍ଚମହାଦେବ, ରାମକୃଷ୍ଣ ହେଉଛନ୍ତି ପରିକ୍ରମା କରିଥାନ୍ତି। ଭଉଁରୀ ଦିନ ମଧ୍ୟ ଭଉଁରୀ ଖେଳିଥାନ୍ତି। ଇଏ ମଧ୍ୟ ଏକ ନିଆରା ପରମ୍ପରା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଗୋଟିଏ ପ୍ରଖ୍ୟାତ ପୁଷ୍କରିଣୀ, ଯେଉଁ ପୁଷ୍କରିଣୀରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସର୍ବବୃହତ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ।
ଦୀର୍ଘ 21 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଭକ୍ତମାନେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଆସି ଚନ୍ଦନ ପୋଖରୀ ପାଖରେ ରହି ଚନ୍ଦନ କୁଣ୍ଡରେ ପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହୋଇଥାନ୍ତି। ତେଣୁ କୁହାଯାଇଛି, ମଣି ବିମାନେ ଗୋବିନ୍ଦ, ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ। ତେଣୁ ଭଗବାନଙ୍କର ସ୍ୱ ସ୍ୱ ବିମାନରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ଏଇ ନରେନ୍ଦ୍ର ପୁଷ୍କରିଣୀକୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ତେଣୁ ବିଶେଷ ଭାବରେ ଏବେ ବି ମଧ୍ୟ ଯେଉଁ ପର୍ଯ୍ୟଟକମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ଦର୍ଶନାର୍ଥୀମାନେ ଆସୁଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ବିଭିନ୍ନ ତୀର୍ଥ ପୁଷ୍କରିଣୀ ଭଲ ମନ୍ଦ ଏସବୁ ମଧ୍ୟ ଯାଇ ଦେଖୁଛନ୍ତି। ନରେନ୍ଦ୍ର ପୁଷ୍କରିଣୀଟି ଦର୍ଶକ ବନ୍ଧୁ ଆମର ପଞ୍ଚତୀର୍ଥ ମଧ୍ୟରେ ଯାଏ ନାହିଁ, କିନ୍ତୁ ପଞ୍ଚତୀର୍ଥ ମଧ୍ୟରେ ନଗଲେ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀ ଗୋଟିଏ ପବିତ୍ର ସ୍ଥାନ, ପବିତ୍ର ପୁଷ୍କରିଣୀ ବୋଲି ଆମେ କହିପାରିବା। ଆପଣମାନେ ଦେଖୁଛନ୍ତି ସବୁ ହଂସମାନେ ବୁଲୁଛନ୍ତି ପୁଷ୍କରିଣୀ ମଧ୍ୟରେ, ବତକ ହଂସ ଏସବୁ ଖେଳୁଛନ୍ତି। ଏ ବଡ଼ ଆନନ୍ଦଦାୟକ ଦୃଶ୍ୟ ଯାହା ଆପଣମାନଙ୍କର ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ହଂସର ଗୋଟିଏ ଆଉ ଗୋଟିଏ ଗୁଣ ବି ଅଛି, ସେ କ୍ଷୀର ଦେହରୁ ନୀରକୁ ବାହୁଛନ୍ତି, ବାଛି ଦିଏ। ସେଥିପାଇଁ ଆମର ଅନେକ ସାଧକମାନଙ୍କୁ ହଂସ ପରମହଂସ ଉପାଧି ମଧ୍ୟ ଦିଆଯାଇଛି। ଅର୍ଥାତ ଯେଭଳି ଭାବରେ ଇଏ ହେଉଛନ୍ତି ସଂସାରରେ ଧର୍ମ ଅଧର୍ମ କିଛି ଅଛି, ପାପ ପୁଣ୍ୟ ରହିଛି, ପ୍ରତ୍ୟେକ ହେଉଛନ୍ତି ଦୁଇ, କାରଣ ଦୁଇଟା ନ ରହିଲେ ପୃଥିବୀ ଚାଲିବ ନାହିଁ। ସେଥିପାଇଁ ଜୀବ ପରମ, ଦୁଃଖ ସୁଖ, ତଳ ଉପର, ଏ ସବୁଗୁଡ଼ିକ ହେଉଛନ୍ତି ଦୁଇ। ତେଣୁ ଭଗବାନ ଏବଂ ଭଗବତୀ ଏ ଦୁଇ ଜଣ ନ ରହିଲେ ମଧ୍ୟ ସଂସାର ଚାଲିବ ନାହିଁ। ଘର ଭିତରେ ଆପଣମାନେ ଦେଖିବେ ଯେ କେବଳ ପୁରୁଷ ଲୋକ ଥିବେ ଆଉ ମହିଳା ଲୋକ କେହି ସେ ଘରେ ନଥିବେ, ସେ ଘର କେବେ ଘର ନୁହଁ, ଚାଲିପାରିବ ନାହିଁ। ହଁ, କୌଣସି ଜାଗାରେ କେବଳ ମହିଳା ଥିବେ, ପୁରୁଷ କେହି ନଥିବେ, ସେ ଘର ବି ଚାଲିପାରିବ ନାହିଁ। କାହିଁକି ନା ଆମ ପରମ୍ପରା, ଆମ ସଂସ୍କୃତି, ଆମ ବିଧି ବ୍ୟବସ୍ଥା, ଏଇଥିପାଇଁ ତ ଆମେ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ଉପାସନା କରିଥାଏ। ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କର ଆମେ ଉପାସନା କଲେ ଆମକୁ ହେଉଛନ୍ତି ମହାପ୍ରଭୁଙ୍କର କୃପା ହେଇଥାଏ। ଶିବଙ୍କ ସହିତ ପାର୍ବତୀଙ୍କୁ ପୂଜା କଲେ ଆମର ରିଷ୍ଟ ଖଣ୍ଡନ ହୋଇଥାଏ, ଏବଂ ଦୁର୍ଗାଙ୍କ ସହିତ ଭୈରବଙ୍କୁ ପୂଜା କଲେ ଦେବୀଙ୍କର କୃପା ମିଳିଥାଏ। ପ୍ରତ୍ୟେକ କାରଣ ଆମର ସବୁ ହେଉଛନ୍ତି ଯୁଗ୍ମ ପୂଜା, ଯୁଗ୍ମ ଆରାଧନା, ଜଣକୁ ନୁହଁ। କାରଣ ଘର ସଂସାରରେ ଯେମିତି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଘରେ ପତି ପତ୍ନୀଙ୍କୁ ନେଇକରି ଧର୍ମ କରାଯାଏ। ଜଣେ କହିବ ମୁଁ ସବୁ ଧର୍ମ କରିଦେବି, ହେଇପାରିବନି। କାହିଁକି ନା ସେଥିପାଇଁ କୁହାଯାଇଛି ପତ୍ନୀଙ୍କୁ ଅର୍ଦ୍ଧାଙ୍ଗିନୀ ବୋଲି। ଧର୍ମର ପରମ୍ପରା ଗୋଟେ ସ୍ୱତନ୍ତ୍ର କଥା। ପ୍ରତ୍ୟେକ କାର୍ଯ୍ୟ ଆପଣମାନେ ଯେତେବେଳେ କରୁଛନ୍ତି, ମାଙ୍ଗଳିକ କାର୍ଯ୍ୟଠାରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟ, ସେତେବେଳରେ ବୈକୁଣ୍ଠଟା ଆପଣଙ୍କ ପାଖରେ ଅଛି, କିନ୍ତୁ ଆମେ ବୈକୁଣ୍ଠକୁ ଖୋଜୁଛେ। ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ତ ଇଏ ନିତ୍ୟ ବୈକୁଣ୍ଠ, କିନ୍ତୁ ସଦାବେଳେ ତ ସମସ୍ତେ ଯେ ଶ୍ରୀକ୍ଷେତ୍ରକୁ ଆସି ବୈକୁଣ୍ଠରେ ପହଞ୍ଚି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଏମିତି କିଛି ନାହିଁ। ହଁ, ଯେତେବେଳେ ପ୍ରଭୁଙ୍କର ଡୋରି ଲାଗିଲା ଶ୍ରୀକ୍ଷେତ୍ର ଆସିଲେ, ଦର୍ଶନ କଲେ, ମହାପ୍ରସାଦ ପାଇଲେ, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କଲେ, ଦୁଃଖ ସୁଖ ତେଲ ଲୁଣ ସଂସାର ପ୍ରଭୁଙ୍କୁ ଜଣେଇଲେ ଏବଂ ପ୍ରତ୍ୟାବର୍ତ୍ତନ କଲେ, ଠିକ୍ ଅଛି। କିନ୍ତୁ ଘରେ ମଧ୍ୟ ଆପଣ ରହିବେ। ଘରେ ରହି ସେଥିପାଇଁ କୁହାଯାଇଛି ଯେତେ ପ୍ରକାରର ହେଉଛନ୍ତି ଆପଣ ଆଶ୍ରମ ରହିଛି, ଗୃହସ୍ଥାଶ୍ରମ ଠାରୁ ବୋଲିକିରି ଆଉ ଆଶ୍ରମ ନାହିଁ।
କିନ୍ତୁ ଗୃହସ୍ଥାଶ୍ରମକୁ ଯଦି ଆପଣ ଗୃହସ୍ଥାଶ୍ରମ ଭାବରେ ପାଳିତ କଲେ, ଗୃହସ୍ଥାଶ୍ରମକୁ ସୁନ୍ଦର କହୁଛନ୍ତି ଗୋଟିଏ ଶୃଙ୍ଖଳିତ ଜୀବନଯାପନ ମଧ୍ୟରେ ପୂଜା ଆରାଧନା ଠାରୁ ଆରମ୍ଭ କରି କର୍ତ୍ତବ୍ୟ ପର୍ଯ୍ୟନ୍ତ କରି ଚାଲିଲେ, ତେବେ ଭଗବାନ ମଧ୍ୟ କୃପା କରନ୍ତି। ତେଣୁ କୁହାଯାଏ, ଗୃହରେ ରହିନ ପାର୍ଥ ବିହିତ କର୍ମ କରି, ବିହିତ କର୍ମକୁ ପାର୍ଥ କେହି ନୁହେଁ ସରି। ତେଣୁ ଗୃହରେ ରହି ଯଦି ଆମେ ବିହିତ କର୍ମ କରିବା, ତାହେଲେ ଶ୍ରେଷ୍ଠ ଆଶ୍ରମ ହେଉଛି ଗୃହସ୍ଥ ଆଶ୍ରମ। ସେଇଭଳି ଭାବରେ ଆମେ ଯେତେବେଳେ ତୀର୍ଥସ୍ଥାନ ମାନଙ୍କୁ ଆସୁଛେ, ଭଗବାନଙ୍କର ଡୋରି ଲାଗୁଛି, ବିଭିନ୍ନ ତୀର୍ଥସ୍ଥାନକୁ ଯାଇଥାଏ, ସେ ତୀର୍ଥରେ ଯାଇ ପହଞ୍ଚି ଭଗବାନଙ୍କର ଆରାଧନା କରି ଦର୍ଶନ କରି ଆସିବା। ଏବଂ ଆରେ ସବୁର ହେଉଛନ୍ତି ଗୋଟିଏ ମୂଳ ବାର୍ତ୍ତା ଆମେ ଆଲୋଚନା କରୁଥିଲେ ଯେ ପ୍ରତ୍ୟେକ ଆରାଧନା ମଧ୍ୟରେ ଯୁଗ୍ମ ଆରାଧନା ହେଉଛି ପ୍ରଶସ୍ତ। ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କର, ଶିବଙ୍କ ସହିତ ପାର୍ବତୀଙ୍କର, ରାମଙ୍କ ସହିତ ସୀତାଙ୍କର ଆରାଧନା କରାଯାଇଥାଏ। ସେଥିପାଇଁ ଆମ ସଂସ୍କୃତି ମଧ୍ୟ ସେଇ ଅନୁସାରେ ପ୍ରତ୍ୟେକ ପ୍ରକାରର ବିଧି ବ୍ୟବସ୍ଥା ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଭଳି କି ରତ୍ନ ସିଂହାସନରେ ବସିଥିଲେ ମଧ୍ୟ ସେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ସମସ୍ତ ହେଉଛନ୍ତି ପରିବାର ସହିତ ବସିଛନ୍ତି। କାରଣ ପରିବାର ପରସ୍ପର ଭାବ ଯହିଁ ଥାଏ ନିରନ୍ତର, ଆଉ ବୈକୁଣ୍ଠ ସମାନ ଅଟଏ ସେହି ମୋର ପୁର। ଯେଉଁ ଘରେ ଦେଖିବେ ପରସ୍ପର ଭାବ ରହିଛି, ଆତ୍ମୀୟତା ଭାବ ଅଛି, ପ୍ରତ୍ୟେକଙ୍କ ସହିତ ପ୍ରତ୍ୟେକଙ୍କର ଦୁଃଖରେ ଦୁଃଖୀ, ସୁଖରେ ସୁଖୀ, ଭଲ ମନ୍ଦ ଭିତରେ। କାରଣ ଆଜିକାଲି ତ ବିଶେଷ ଭାବରେ ଯୌଥ ପରିବାର ବି କମିଗଲାଣି। କାରଣ ବହୁତ ବଡ଼ ବଡ଼ ପରିବାର ମଧ୍ୟ ଆମେ ଦେଖିଛୁ ଆମ ପିଲାଦିନରେ, ବହୁତ ତାଙ୍କର ହେଉଛନ୍ତି ଘର ଭିତରେ ସବୁ ଥିବେ। ଏଭଳିକି ଆମର ସବୁ ପରିବାର ମଧ୍ୟ ପୂର୍ବ କାଳରେ ସବୁ ବହୁତ ବଡ଼ ବଡ଼ ପରିବାର ବି ଥିଲା, ତା ଆସ୍ତେ ଆସ୍ତେ ସଂକୁଚିତ ହେଲାଣି। ସେ ଯେଉଁ ପାରିବାରିକ ହେଉଛନ୍ତି ଭାବ, ପରସ୍ପର ସହିତ ହେଉଛି ସହାନୁଭୂତିକ ଭାବ, ଆତ୍ମୀୟତା ଭାବ ଯେଉଁଠି ଥାଏ, ଭଗବାନ ସେ ଗୃହକୁ ଆସନ୍ତି। ଭଗବାନ ସେ ଗୃହକୁ ଆସିକରି ଆଶୀର୍ବାଦ କରନ୍ତି। ହଁ, ଏଇଥିପାଇଁ ଆମେ ଗୃହମାନଙ୍କରେ ବିଭିନ୍ନ ପୂଜା ପାର୍ବଣ, ବର୍ଷ ସାରା ବିଭିନ୍ନ ଓଷା ବ୍ରତ ଏସବୁ କାହିଁକି କରିଛେ? ତାର ମୂଳ ଉଦ୍ଦେଶ୍ୟ ହେଉଛି ଭଗବାନଙ୍କର ଗୃହ ପ୍ରତି ଦୃଷ୍ଟି ରହିବ। କାରଣ ଆମେ ତ ନିଶ୍ଚିତ ରହିବା, ଖାଇବା ପିଇବା, ବଞ୍ଚିବା, ଭଲ ମନ୍ଦ କର୍ମକ୍ଷେତ୍ର ଭିତରେ ରହିବା, କର୍ମ କରିବା ସବୁ ଠିକ୍ ଅଛି। ଏତତ ବ୍ୟତୀତ ଭଗବାନଙ୍କର ସହିତ ଆମେ ଯୋଡ଼ି ହେଇ ଜୀବନଯାପନ କରିବା। କାରଣ ପ୍ରତ୍ୟେକ ଭିତରେ ଭଗବତ ସତ୍ତାକୁ ଯୋଡ଼ି ମନୁଷ୍ୟ ତାର ଜୀବନଚର୍ଯ୍ୟା ଭିତରେ ଚାଲିଲେ ଅନ୍ତକାଳରେ ନିଶ୍ଚିତ ଭାବରେ ଆମର ମୁକ୍ତି ମିଳିବ, ଭଗବାନ ଆଶୀର୍ବାଦ କରିବେ। ଏଇଥିପାଇଁ ଆମେ ପ୍ରତ୍ୟେକ ସମୟରେ ବିଭିନ୍ନ ପ୍ରକାର ପୂଜା ପାଠ ଦେବତାମାନଙ୍କର ଆଶ୍ରୟ ନେଇଥାଏ। ଆଜି ଗୋଟିଏ ପବିତ୍ର ଦିନ, ସୋମବତୀ ସ୍ନାନ, ତେଣୁ ଗ୍ରହମାନଙ୍କ ପାଇଁ ମଧ୍ୟ ଆଜି ଅର୍ଚ୍ଚନ ବନ୍ଦନ ପ୍ରଶସ୍ତ। ଏଠି ଆଉ ଗୋଟିଏ ଦୃଶ୍ୟ ଆସୁଛି, ଏସବୁ ମାଳି, ବିବିଧ ପ୍ରକାରର ବର୍ଣ୍ଣର ମାଳି। ଏଠି ତୁଳସୀ ମାଳି, ସେ ହେଉଛି ଆପଣଙ୍କର ସ୍ଫଟିକ ମାଳି, ଯାହାକୁ କୁହାଯାଏ ପୁଷ୍କର ମାଳି, ରୁଦ୍ରାକ୍ଷ ମାଳି, ଅନେକ ପ୍ରକାର। କାରଣ ଶ୍ରୀକ୍ଷେତ୍ରକୁ ଆସିଲେ କାଚ ମାଳି ବି ଅଛି, ସୂତା ଅଛି, ଡୋର ଅଛି, ଏସବୁ ବିଭିନ୍ନ ପ୍ରକାର ଗିନି ବି ଦେଖାଯାଉଛି। ଇଏ ଯାହାକି ଚନ୍ଦନ ଚକଡ଼ା ପାଖର ଇଏ ଦୃଶ୍ୟ। ଏ ସ୍ଥାନଟି ହେଉଛି ଚନ୍ଦନ ଚକଡ଼ା। ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁ ପଞ୍ଚ ମହାଦେବଙ୍କ ସହିତ ଭୂଦେବୀ, ଶ୍ରୀଦେବୀ, ମଦନମୋହନ, ରାମକୃଷ୍ଣ ଏ ସ୍ଥାନରେ ଯାଇ ପହଞ୍ଚିଥାନ୍ତି। ଏଠାରୁ ପ୍ରଭୁଙ୍କର ଚନ୍ଦନ ପୋଖରୀରେ, ଯାହା ନରେନ୍ଦ୍ର ସରୋବରରେ ନୌକା ବିହାର ହେଇଥାଏ, ଯାହାକୁ ପ୍ରଭୁଙ୍କର ଚନ୍ଦନ ଯାତ୍ରା ଆମେ କହିଛେ। ତେଣୁ ଶଙ୍ଖା, ମାଳି, ବିଭିନ୍ନ ପ୍ରକାରର ଯେଉଁ ଏ ସାମଗ୍ରୀ, ଯେଉଁ ପର୍ଯ୍ୟଟକ ବନ୍ଧୁମାନେ, ଦର୍ଶନାର୍ଥୀମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି, ସେମାନେ ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ମହାପ୍ରଭୁଙ୍କର ଏ କ୍ଷେତ୍ରରୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ, ତାଙ୍କର ଗୃହମାନଙ୍କର ପିଲାମାନଙ୍କ ପାଇଁ ସବୁ ମାଳି ନେଇଥାନ୍ତି। ଏବଂ ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କର ଏ ସ୍ଥାନରୁ ବିଭିନ୍ନ କିଏ ଶଙ୍ଖା, କିଏ ଶଙ୍ଖ, କିଏ ଯାହାର ଯାହା ଇଚ୍ଛା ହେଲା, ଏହାଦ୍ୱାରା ଗୋଟେ ଭଗବତ ଭାବ ମଧ୍ୟ ଥାଏ। ଭଗବତ ଭାବ କେମିତି ରହିବ? ସେ ଭଗବତ ଭାବ ରହିବାର କାରଣ ହେଉଛି ପ୍ରଭୁଙ୍କର ଅନ୍ତରାତ୍ମା ଭିତରେ ଆମେ ଯେଉଁ ସବୁ ଭାବଟା ଅଛି, ସେ ଭାବ ହେଉଛି ସ୍ୱତନ୍ତ୍ର। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନସ ଲୀଳୟା। ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ଏଠି ମଣିଷ ଲୀଳା କରୁଛନ୍ତି। ମଣିଷ ଲୀଳା ମାଧ୍ୟମରେ ଅନେକ ପ୍ରକାର ପ୍ରଭୁଙ୍କର ଯାନି ଯାତ୍ରା ଠାରୁ ଆରମ୍ଭ କରି ସବୁ ଚାଲିଛି। ଆଜି ଆମେ ଆଲୋଚନା କରୁଥିଲେ ମହାପ୍ରଭୁଙ୍କର ସପ୍ତପୁରୀତାଡ ଆଜି ବିଜେ ହେବ। ଶ୍ରୀମନ୍ଦିରକୁ ବିଭିନ୍ନ ସ୍ଥାନରୁ ମଧ୍ୟ ଅନେକ ଆମ ପାଖରେ ଚିତ୍ର ପହଞ୍ଚୁଛି, ଯାହା କିଛି ସମୟ ପୂର୍ବରୁ ଆମେ ସେ ନରେନ୍ଦ୍ର ପୁଷ୍କରିଣୀ ଦେଖୁଥିଲେ, ସେଇ ନରେନ୍ଦ୍ର ପୁଷ୍କରିଣୀର ଇଏ ଦୃଶ୍ୟ। ଜଳଭାଗ ମଧ୍ୟରେ ଗୋଟିଏ ମନ୍ଦିରଟିଏ ରହିଛି ଏବଂ ମାର୍ଗ ଗୋଟିଏ ସେ ସ୍ଥାନକୁ ରଖାଯାଇଛି। ଭଗବାନଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ, ତାକୁ ଜଗତି ବୋଲି କୁହାଯାଏ। ମନ୍ଦିରକୁ ଜଗତି ଉପରେ ପ୍ରଭୁ ବିରାଜମାନ କରି 21 ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ଯେହେତୁ ଶ୍ରୀମନ୍ଦିରକୁ ସପ୍ତପୁରୀତାଡ ବିଜୟ ହେବ, ତେଣୁ ମାଙ୍କର ମନ୍ଦିର ଆଲାମଚଣ୍ଡୀ ମନ୍ଦିରରୁ ଆସିବ। କୁମ୍ଭାର ବିଷୟମାନେ ଶୁଦ୍ଧପୁତ ଭାବରେ କୁମ୍ଭକାରମାନେ ମହାପ୍ରଭୁଙ୍କର ସେ ତାଡ଼କୁ ନିର୍ମାଣ କରିଥାନ୍ତି ଶ୍ରୀମନ୍ଦିରର ବିଧି ଶୈଳୀ ଅନୁସାରେ। ଏବଂ ସେଇ ଆଲାମଚଣ୍ଡୀ ମନ୍ଦିର ଯାହାକି ମା ଚତୁର୍ଭୁଜା ସ୍ୱରୂପରେ ବିରାଜମାନ କରିଛନ୍ତି, ପ୍ରାୟ ମାଙ୍କର ସ୍ୱରୂପ ଗୋଟିଏ ଶବ ଉପରେ ଅବସ୍ଥାନ କରିଥିବା ଜଣାଯାଏ। ପାଦ ତଳକୁ ଲମ୍ବେଇ ମା ବସିଥାନ୍ତି, ନରମୁଣ୍ଡ ମାଳ ଶୋଭିତ। ମାଙ୍କର ଶ୍ରୀମୂର୍ତ୍ତି ମଧ୍ୟ ଅତୀବ କମନୀୟ ମୂର୍ତ୍ତି, ଯିଏକି ଆଲମ୍ବା ଚଣ୍ଡୀ, ଯେଉଁଠାରୁ ଆଜି ସପ୍ତପୁରୀତାଡ ବିଜୟ ହେବ। ଏତତ ବ୍ୟତୀତ ମାଙ୍କର ସେଇ ଅପୂର୍ବ ପ୍ରକାର, ଯାହାକି ତ୍ରିଶୂଳ ଠାରୁ ଆରମ୍ଭ କରି ଖଡ଼ଗ ପାନପତ୍ର ଧରି ମା ଅଙ୍କୁଶ ଧାରଣ କରିଥାନ୍ତି। ଏଇଭଳି ଭାବରେ ଦେବୀଙ୍କର କମନୀୟ ମୂର୍ତ୍ତିକୁ ଯିଏ ମଧ୍ୟ ଦର୍ଶନ କରିବ, ସେ ଭାବ ବିହ୍ୱଳ ହେବ। ଏତତ ବ୍ୟତୀତ ଆହୁରି ଗୋଟିଏ ମଧ୍ୟ ମାଙ୍କର ବିଜୟ ବିଗ୍ରହ ମଧ୍ୟ ରହିଛନ୍ତି, ଚତୁର୍ଭୁଜା ଧାତୁ ବିଗ୍ରହ ମଧ୍ୟ ସେଠି ପୂଜା ପାଉଛନ୍ତି ଆଲମା ଚଣ୍ଡୀଙ୍କର। ପ୍ରତ୍ୟେକ ଦିନ ଦ୍ୱାର ଫିଟା ଯାଇ ହେଉଛନ୍ତି ମାଙ୍କର ବିଭିନ୍ନ ନୀତିକାନ୍ତି ଅନୁଷ୍ଠିତ ହୁଏ ଆଲମ୍ବା ଚଣ୍ଡୀ ମନ୍ଦିରରେ, ଯାହା ପାରମ୍ପରିକ ରହିଛି ନୀତିକାନ୍ତି ସବୁ କରାଯାଇଥାଏ। ଏତତ ବ୍ୟତୀତ ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ସନ୍ଧ୍ୟା ଆଳତି ଏସବୁ କରାଯାଇଥାଏ। ବିଶେଷ ଭାବରେ ପ୍ରତ୍ୟେକ ଦିନ ମାଙ୍କର ବାଳଭୋଗ, ଶୁଖୁଲି ଭୋଗ ଏସବୁ ଅନୁଷ୍ଠିତ ହୁଏ, ଯାହା ବିଧିବିଧାନ ଅନୁସାରେ କରାଯାଇଥାଏ। ଶାରଦୀୟ ଦୁର୍ଗୋତ୍ସବ ସମୟରେ ମଧ୍ୟ ଷୋଡ଼ଶ ଦିନାତ୍ମକ ପୂଜା ଅନୁଷ୍ଠିତ ହୁଏ।
ଏବଂ ଜଣେ ବ୍ରାହ୍ମଣ ଯିଏକି ଶ୍ରୀମନ୍ଦିରର ଆମର ଯେଉଁ ଷୋଡ଼ଶ ଦିନାତ୍ମକ ପୂଜା ହେଇଥାଏ ଦୁର୍ଗୋତ୍ସବ ସମୟରେ, ବ୍ରାହ୍ମଣ ଜଣେ ଥାଇ ସେ 16 ଦିନ ଚଣ୍ଡୀପାଠ କରିବା ସହିତ ଷୋଡ଼ଶ ଉପଚାର ପୂଜା କରନ୍ତି। ଏତତ ବ୍ୟତୀତ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଶ୍ରୀରାମ ନବମୀ ପର୍ଯ୍ୟନ୍ତ 9 ଦିନ ମଧ୍ୟ ବାସନ୍ତିକ ଦୁର୍ଗା ପୂଜା ସମୟରେ ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ ମାଙ୍କର ମନ୍ଦିରରେ, ଆଲମ୍ବାଚଣ୍ଡୀ ମନ୍ଦିରରେ। ଯେହେତୁ ଭଗବତୀଙ୍କର ସେ ମନ୍ଦିରରୁ ଆଜି ମଧ୍ୟ ତାଡ଼ ଆସିବ ଏବଂ ଶ୍ରୀମନ୍ଦିରରେ ଯେତେ ଗୁଡ଼ିଏ ବ୍ୟବସ୍ଥା ତଥ୍ୟ ଅନୁସାରେ ଆମେ ଯାହା ଶ୍ରୀମନ୍ଦିରକୁ ରହିଛି, ଆଲମ୍ବାଚଣ୍ଡୀ ମନ୍ଦିରରୁ ଶ୍ରୀମନ୍ଦିରକୁ, ମାଙ୍କ ମନ୍ଦିରରୁ ବର୍ଷକୁ ଦୁଇଥର ତାଡ଼ କୁମ୍ଭକାର ସେବକଙ୍କ ଦ୍ୱାରା ପ୍ରସ୍ତୁତ ମାଟି ପାତ୍ର ବିଜେ କରାଯାଏ ଏବଂ ସପ୍ତପୁରୀ ଅମାବାସ୍ୟା ଏବଂ ମକର ସଂକ୍ରାନ୍ତି ଏଇ ଦୁଇ ଦିନ କୁମ୍ଭକାର ସେବକମାନେ ବ୍ୟବହୃତ ମାଟି ପାତ୍ରକୁ ପୂର୍ବଦିନ ମାଙ୍କ ମନ୍ଦିରରେ ପହଞ୍ଚାଇଥାନ୍ତି। ପାତ୍ରରେ ବ୍ୟବହୃତ ଦ୍ରବ୍ୟ ରଖାଯାଏ। କୁମ୍ଭକାର ସେବକ ଘରର ନାରୀମାନେ ମାଙ୍କୁ ବନ୍ଦାପନା କରନ୍ତି। ମନ୍ଦିରରୁ ଆଜ୍ଞାମାଳ ଏବଂ ଘଣ୍ଟ, ଛତା, କାହାଳି ସହିତ କୁମ୍ଭକାର ସେବକମାନେ ମୁହଁରେ ବାଘମୁହାଁ ତୁଣ୍ଡି ବାନ୍ଧି ଗୋଟିଏ ବର୍ଣ୍ଣାଢ୍ୟ ବ୍ୟବସ୍ଥା ମଧ୍ୟରେ ଆଡ଼ମ୍ବର ସହ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଇଏ ତାଡ଼ ବିଜେ ହୁଏ। ଆମର ମଧ୍ୟ ଆଜି ସେଇ ସପ୍ତପୁରୀ ତାଡ଼ ବିଜେ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ବି ଦେଖିବେ। ଆଉ ଗୋଟିଏ ଐତିହ୍ୟ ହେଉଛି ସେଠି ଯେହେତୁ ଆଲାମଚଣ୍ଡୀ ମନ୍ଦିରଟି ଗୋଟିଏ ପ୍ରାଚୀନ ମନ୍ଦିର, ଘାଟ ପାଖରେ ଅଛନ୍ତି। ପୁରୀର ପ୍ରମୁଖ ଘାଟ ମା ଚଣ୍ଡୀ, ଯାହାଙ୍କୁ ସ୍ତୁତି କରାଯାଏ। ଯୋଗ୍ୟା ଯୋଗାଢ୍ୟାମର କାର୍ଯ୍ୟ ନିର୍ଗତ ମହତ୍ ତେଜ ସମୁଦପତିନୀ ଭାସ୍ୱତ ପୂର୍ଣ୍ଣ ଶଶାଙ୍କ ଚାରୁ ବଦନାମ ନୀଳୁଲସତ ଭ୍ରୁଲତାମ ଗୌରୋତୁଙ୍ଗକୁଚ ଦ୍ୱୟା ତଦୁପରି ସ୍ଫୁର୍ଜତ ପ୍ରଭାମଣ୍ଡଳା ବନ୍ଧୁକାରୁଣ କାଞ୍ଚି କାନ୍ତିରବତାମ ଶ୍ରୀଚଣ୍ଡିକା ସର୍ବତ। ମା ଭଗବତୀଙ୍କୁ ଆମେ ଯଦି ଧ୍ୟାନ କରିବା, ଭଗବତୀଙ୍କର ଚରଣାରବିନ୍ଦରେ ସମର୍ପିତ ହେବା, ଯୋଗାଢ୍ୟାମର କାର୍ଯ୍ୟ ନିର୍ଗତ ମହତ ତେଜ ସମୁଦପତିନୀ, ଯିଏ ଦେବ କାର୍ଯ୍ୟ କରିବା ପାଇଁ ଯୋଗ ବଳରେ ଦେବତାମାନଙ୍କ ତେଜରୁ ନିର୍ଗତ ହୋଇଥିଲେ। କାରଣ ସେଇ ଆଦ୍ୟା ଶକ୍ତି ଯିଏକି ପ୍ରଗାଢ଼ ତପସ୍ୟା କରିଥିଲେ ମା ଭଗବତୀ ଶିବଙ୍କୁ ପାଇବା ପାଇଁ, ସେଇଠାରୁ ହିଁ ହେଉଛନ୍ତି ଶକ୍ତି ଉପାସନାର ମୂଳ ଧାରା। ତେଣୁ ଭାସ୍ୱତ ପୂର୍ଣ୍ଣ ଶଶାଙ୍କ ଚାରୁ ବଦନା ନୀଳୋଲ୍ଲସତ ଭ୍ରୁଲତା, ଯିଏକି ଦେବତାମାନଙ୍କର ତେଜରୁ ଯିଏ ହେଉଛନ୍ତି ନିର୍ଗତ ହୋଇଥିଲେ, ପୂର୍ଣ୍ଣଚନ୍ଦ୍ର ପରି ଯାହାଙ୍କର ସୁନ୍ଦର ମୁଖ ଝଲସି ଉଠୁଥିଲା, ଯାହାଙ୍କର ଭ୍ରୁଲତା ନୀଳବର୍ଣ୍ଣ ଦେଖାଯାଉଥିଲା ଏବଂ ଯାହାଙ୍କର ଗୌରବର୍ଣ୍ଣ ଉଚ୍ଚ କ'ଣ ନା ଗୌର ତୁଙ୍ଗ କୁଚ ଦ୍ୱୟା ତଦୁପରି ସ୍ଫୁର୍ଜତ ପ୍ରଭାମଣ୍ଡଳା, ଗୌରବର୍ଣ୍ଣ ଉଚ୍ଚ ସ୍ତନଦ୍ୱୟ ଶୋଭା ପାଉଥିଲା ଭଗବତୀଙ୍କର ଏବଂ ତା ଉପରେ ପ୍ରଭାମଣ୍ଡଳ ଶୋଭା ପାଇଥାଏ, ଯାହାଙ୍କର ଘୁଙ୍ଗୁର ଲଗା କଟିସୂତ୍ର ଆଉ କ'ଣ ନା ବନ୍ଧୁ କାରୁଣ କାଞ୍ଚି କାନ୍ତି ରବତାମ ଶ୍ରୀଚଣ୍ଡିକା ସର୍ବତ, ଯାହାଙ୍କର ଘୁଙ୍ଗୁର ଲଗା କଟିସୂତ୍ର ବଧୁଲି ଫୁଲ ପରି ଲାଲ ଦେଖାଯାଉଥିଲା, ସେହି ଚଣ୍ଡିକା ସବୁ ଦିଗରୁ ଶ୍ରୀକ୍ଷେତ୍ରକୁ ରକ୍ଷା କରିଛନ୍ତି।
ତେଣୁ ସେ ଚଣ୍ଡିକାଙ୍କୁ ପ୍ରଣାମ କରିବା ସହିତ ଆମେ ଭଗବାନ ଯିଏକି ନୃସିଂହ ନାରାୟଣଙ୍କର ଦର୍ଶନ କରୁଛେ। କାରଣ ଗୋଟେ ପଟେ ପତିତ ପାବନ, ଆଉ ଗୋଟିଏ ପଟେ ଭଗବାନ ନୃସିଂହଙ୍କର ଆମେ ଦର୍ଶନ କରୁଛେ। ଇଏ ହେଉଛନ୍ତି ଶ୍ରୀମନ୍ଦିରର ବାୟୁ କୋଣରେ ଭଗବାନ ନୃସିଂହଙ୍କର ମନ୍ଦିରଟି ବିରାଜମାନ କରିଛି ବାହ୍ୟ ଦେଶରେ ଏବଂ ପ୍ରଭୁ ଉତ୍ତରାଭିମୁଖ ହେଇ ବିରାଜମାନ କରିଛନ୍ତି। ଭକ୍ତମାନଙ୍କର ଶ୍ରଦ୍ଧା ବିଶ୍ୱାସ ମହାପ୍ରଭୁଙ୍କ ଉପରେ ଥାଏ। ତେଣୁ ଆପଣମାନେ ସେଇ ଅପୂର୍ବ ପତିତ ପାବନଙ୍କର ଏ ପାଖରେ ବେଶ ବି ଦେଖାଯାଉଛି, ଚାଲିଛି। ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ପୁଷ୍ପ ଶୃଙ୍ଗାର ବେଶ ପୂଜାପଣ୍ଡା କରୁଛନ୍ତି, ତା ମଧ୍ୟ ଆମର ଦୃଷ୍ଟିଗୋଚର ହେଉଛି। ଏତତ ବ୍ୟତୀତ ଆଉ ଗୋଟିଏ ପଟେ ଯାହାକି ବେଶ ସହିତ ପ୍ରଭୁଙ୍କର ନୃସିଂହ ନାରାୟଣଙ୍କୁ ଆମେ ମଧ୍ୟ ଦର୍ଶନ କରୁଥିଲେ। କାରଣ ଏ ସଂସ୍କୃତି ଆମର ହେଉଛି ବ୍ୟାପକ ସଂସ୍କୃତି। ଆଜି ସାତପୁରୀ ତାଡ଼ ବିଜୟ ହେବ, ସେ ସମ୍ପର୍କରେ ବି ଆମେ ଆଲୋଚନା କଲେ। ମହାପ୍ରଭୁଙ୍କର ସେ ଯେଉଁ ଆଲାମ ଚଣ୍ଡୀ ମନ୍ଦିରରୁ ଆଜି ସାତପୁରୀ ତାଡ଼ ବିଜୟ ହେବ। ଏ ମାଙ୍କର ଗୋଟିଏ ପୀଠ, ଯାହାକି ସେ ପୀଠଟିକି ମଧ୍ୟ ଦାରୁ ଆଶ୍ରୟସ୍ଥଳୀ ବୋଲି କୁହାଯାଇଛି। ଦାରୁ ଶଗଡ଼ି ଯେତେବେଳେ ନବକଳେବର ସମୟରେ ଆସେ, ଶ୍ରୀକ୍ଷେତ୍ରର ପ୍ରବେଶ କରିବା ପୂର୍ବରୁ ମାଙ୍କ ମନ୍ଦିରଠାରେ ବିଶ୍ରାମ ନେବାର ବିଧି ରହିଛି। ମା ହେଉଛନ୍ତି ଦାରୁ ଆଗମନର ପଥ ପ୍ରଦର୍ଶିକା ତଥା ପ୍ରଥମ ଦାରୁଙ୍କ ଦର୍ଶନକାରିଣୀ। ମହାଦାରୁ ମାଙ୍କ ମନ୍ଦିର ନିକଟରେ ପହଞ୍ଚିବା ପରେ ଗଜପତି ମହାରାଜଙ୍କ ତରଫରୁ ଆବଶ୍ୟକୀୟ ଦ୍ରବ୍ୟମାନ ଯୋଗାଇ ଦିଆଯାଏ। ମାଙ୍କର ମାଜଣା ନୀତି ଅନୁଷ୍ଠିତ ହୁଏ। ସମ୍ପ୍ରତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାହା କରାଯାଉଛି। କାରଣ ପୂର୍ବ କାଳରେ ଗଜପତି ମହାରାଜ ମାନେ ସେସବୁ ସମ୍ପାଦନ କରୁଥିଲେ। ଆମେ ସେଇ ନୃସିଂହଙ୍କର ଏବେ ଦର୍ଶନ କରୁଛେ। ନୃସିଂହଙ୍କୁ ସ୍ତୁତି କଲେ ଅନେକ ଅରିଷ୍ଟ କ୍ଷୟ ହୁଏ ଏବଂ ଆଜି ମଧ୍ୟ ସୋମବାର ନୃସିଂହଙ୍କର ଦର୍ଶନ ପ୍ରଶସ୍ତ। ତେଣୁ କୁହାଯାଇଛି, ଉଦ୍ୟତ୍ର ବିଦ୍ୟୁତେ ନାମ ଝଟ ଝଟିତ ଝଟାମ ଝଟନାଦମ ସୋଟାନଂ ଅନ୍ୟନ୍ୟಂ ଦ୍ରଷ୍ଟ ଦ୍ରଷ୍ଟା ରଡ଼ ନରଡ଼ୋ ଡମ୍ବରୁ ଡମ୍ବରୁ ଢ୍ୟାମ ଝମ୍ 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 ଝଙ୍କ ଝଙ୍କା ଝିମିତ ଝମ ଝମାମ ଝଙ୍କ ଝଙ୍କାର ଘୋରଂ କାୟଦಂ କାଳ କାଳಂ କିଳିତଃ କିଳିକିଳାಂ ଶ୍ରୀଚକ୍ରହସ୍ତୋ ନୃସିଂହ। ଭଗବାନ ନୃସିଂହ ନାରାୟଣ, ଯେଉଁ ନୃସିଂହଙ୍କର ଦର୍ଶନ କଲେ ମନୁଷ୍ୟ କୃତାର୍ଥ ହୁଏ। ଶ୍ରୀମନ୍ଦିରର ବିଭିନ୍ନ ପାର୍ଶ୍ୱମାନଙ୍କରେ ବିଭିନ୍ନ ପ୍ରକାର ସବୁ ଯେଉଁ ମନ୍ଦିର ରହିଛି, ବାହ୍ୟ ପାର୍ଶ୍ୱରେ ଭଗବାନ ନୃସିଂହ, ଆଲାମ ଚଣ୍ଡୀ ମନ୍ଦିର ଯାହା ଦାରୁ ପ୍ରବେଶ କାଳରେ ପହଞ୍ଚିଥାଏ। ଦାରୁ ଯେତେବେଳେ ପହଞ୍ଚେ, ସେଠି ରହିଥାନ୍ତି ସମସ୍ତ ଦାରୁ ଯାତ୍ରୀମାନେ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଏ ଏବଂ ଯାହାକି ସେ ସ୍ଥାନରେ ରହି ଅନ୍ନପ୍ରସାଦ ହୋଇ ମାଙ୍କୁ ଅର୍ପଣ କରାଯାଏ। ଦିବ୍ୟ ଦାରୁଙ୍କୁ ମଧ୍ୟ ଆଳତି ଶୀତଳ ଭୋଗ ଅର୍ପଣ କରାଯାଇଥାଏ। ଅତୀତରେ ଗଜପତି ମହାରାଜ ମହାଦାରୁଙ୍କ ନିକଟରେ ଆସି ନିଜର ପାତ୍ର ମନ୍ତ୍ରୀ ଗହଣରେ ସେହି ସ୍ଥାନରେ ମହାପଟୁଆରରେ ଶ୍ରୀମନ୍ଦିର ମଧ୍ୟକୁ ନେବାର ବ୍ୟବସ୍ଥା କରୁଥିଲେ। ଏବେ ଏହିସବୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଘଣ୍ଟ ଛତା କାହାଳି ପଟୁଆରରେ ହରିବୋଲ ହୁଳହୁଳି ମଧ୍ୟରେ ଦାରୁ ଶଗଡ଼ି ମାଙ୍କ ପୀଠରୁ ବଡ଼ଦାଣ୍ଡ ଦେଇ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ବାଟେ ପ୍ରବେଶ କରିଥାଏ ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଏଠି ଦେଖୁଛେ, ଗଣପତିଙ୍କର ଦର୍ଶନ କରୁଛେ। କାରଣ ଯିଏ ବିଘ୍ନ ବିନାଶକ, ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ସେ ଗୌରୀ ସୁତାୟ ଗଣନାଥ ଭଗବାନ ଗଣପତି, ଯାହାଙ୍କୁ ମହାଗଣାଧିପତୟେ ନମୋ ନମଃ। ପ୍ରତ୍ୟେକ ଶୁଭ କର୍ମରେ ମହାଗଣପତିଙ୍କୁ ସ୍ମରଣ ନ କଲେ କର୍ମ ହୋଇପାରେ ନାହିଁ। ସେଥିପାଇଁ ପ୍ରତ୍ୟେକ ସମୟରେ ଗଣପତିଙ୍କର ପୂଜା, ଗଣପତିଙ୍କର ଆରାଧନା ଆମର ପ୍ରଶସ୍ତ। ଏବଂ ଇଏ ମା ବାଟମଙ୍ଗଳାଙ୍କର ତୋରଣ ଦେଖାଗଲାଣି। ତେଣୁ ବିବିଧ ପ୍ରକାରର ଯେଉଁ ଆମର ଶ୍ରୀକ୍ଷେତ୍ରରେ ଅନେକ ସ୍ଥାନରେ ଅନେକ ଦେବାଦେବୀମାନେ ଅଛନ୍ତି, ସେ ଦେବାଦେବୀଙ୍କର ଦର୍ଶନ ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ଏ ପୁରୁଷୋତ୍ତମ କ୍ଷେତ୍ର, ଏ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଲୀଳା ହେଉଛି ବଡ଼ ବିଚିତ୍ର ଲୀଳା। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଯାହାଙ୍କୁ ଦର୍ଶନ କଲେ ଆମର ସମସ୍ତ ଅରିଷ୍ଟ କ୍ଷୟ ହୁଏ। ସେଇ ଦର୍ଶନ ପୂର୍ବରୁ ଏଇ ମା ବାଟମଙ୍ଗଳାଙ୍କ ପାଖରେ ଆପଣମାନେ ଦେଖୁଛନ୍ତି ଗାଡ଼ି ମଟର ସବୁ ପହଞ୍ଚୁଛି। ମାଙ୍କର ସେଇ ଭବ୍ୟ ମନ୍ଦିର, ପୂର୍ବ କାଳରେ ମନ୍ଦିରଟି ବହୁତ ରାସ୍ତାର ତଳେ ଥିଲା, ଏବେ ତାହା ସମ୍ପ୍ରସାରିତ ଯେହେତୁ ରାସ୍ତା କାର୍ଯ୍ୟ ହେବା ଫଳରେ ଆହୁରି ମଧ୍ୟ ନୂତନ ଭାବରେ ମନ୍ଦିରଟି କରାଯାଇ ମାଙ୍କୁ ସ୍ଥାନିତ କରାଯାଇଛି। ତେଣୁ ପ୍ରାଚୀନ କାଳରୁ ମା ଭଗବତୀ ବାଟ ମଙ୍ଗଳା ତାଙ୍କର ଗୋଟିଏ ସ୍ୱତନ୍ତ୍ର ଖ୍ୟାତି ରହିଛି। ତେଣୁ କୁହାଯାଏ ବାଟରେ ବାଟ ମଙ୍ଗଳା ଦେଖିବା ଓଠର ନଳା। ବାଟରେ ବାଟ ମଙ୍ଗଳାଙ୍କୁ ଦର୍ଶନ କରି ଅଠର ନଳା ଦେଇ ଭକ୍ତଟିଏ ଶ୍ରୀକ୍ଷେତ୍ରକୁ ପ୍ରବେଶ କରେ। ତେଣୁ ମାର୍ଗଦର୍ଶିନୀ ଭଗବତୀ ମା ତାଙ୍କର ଅନ୍ୟ ନାମ। ବିଶେଷ ଭାବରେ ତାଙ୍କର ମଧ୍ୟ ପୂଜା ପାର୍ବଣ ଏସବୁ ସ୍ୱତନ୍ତ୍ର ଅନୁଷ୍ଠିତ ହୋଇଥାଏ। ବାଟ ମଙ୍ଗଳାଙ୍କର ସ୍ୱତନ୍ତ୍ରତା ମଧ୍ୟ ରହିଛି। ପ୍ରତ୍ୟେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଲେ ବାଟ ମଙ୍ଗଳାଙ୍କର ପାଖରେ ଟିକେ ଅଟକି ଯାଏ, ମାଙ୍କୁ ଦର୍ଶନ କରି ଟିକେ ମସ୍ତକ ଟିକେ ନୁଆଇଁ ମୁଣ୍ଡିଆ ଟିକେ ମାରି ମାଙ୍କର ସିନ୍ଦୁର ଟିକେ ନେଇ ଗଲେ ନିଶ୍ଚିତ ଭାବରେ ମାର୍ଗରେ କୌଣସି ବାଧା ଉପଜେ ନାହିଁ। ତେଣୁ ତାଙ୍କର ନାଁ ହେଉଛନ୍ତି ମାର୍ଗଦର୍ଶିନୀ ଭଗବତୀ ବାଟ ମଙ୍ଗଳା। ଏପଟେ ଆପଣମାନେ ଦେଖୁଛନ୍ତି ପ୍ରଭୁ ପତିତ ପାବନ ନାରାୟଣଙ୍କର ବେଶ ମଧ୍ୟ ବଢ଼ିବାକୁ ଗଲାଣି। ପ୍ରଭୁଙ୍କର ବେଶ ବଢ଼ିଲାଣି। ଯାହା ହଉ ଠାକୁର ନିଶ୍ଚିତ ଭାବରେ ପ୍ରଭୁଙ୍କର ମହାନ ପରମ୍ପରା, ମହାନ ବ୍ୟବସ୍ଥା। ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ପ୍ରତ୍ୟେକ ହେଉଛନ୍ତି ମାଧୁର୍ଯ୍ୟପୂର୍ଣ୍ଣ। ଯେକୌଣସି ଭକ୍ତ, ଯେକୌଣସି ଦର୍ଶନାର୍ଥୀଟିଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ, ନିଶ୍ଚିତ ଭାବରେ ସେ ତାଙ୍କର ସାନ୍ନିଧ୍ୟ ଲାଭ କରି ଠାକୁରଙ୍କର ଯେତେବେଳେ ସାନ୍ନିଧ୍ୟ ଲାଭ କରିବ, ସାନ୍ନିଧ୍ୟ ଲାଭ କରିବା ପରେ ମହାପ୍ରଭୁ କାଳିଆ ସାନ୍ତଙ୍କୁ ସ୍ମରଣ ପୂର୍ବକ, କାରଣ ସେ ହେଉଛନ୍ତି କାଳିଆ ସାନ୍ତ ହେଉଛନ୍ତି ସର୍ବସର୍ବାଦେବତା। ତାଙ୍କ ଦର୍ଶନ ପୂର୍ବରୁ ବାଟ ମଙ୍ଗଳାଙ୍କର ଯାଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଗୋଟେ ପଟେ ଆମେ ମଙ୍ଗଳାଙ୍କର ଦର୍ଶନ କରୁଛେ, ଆଉ ଗୋଟେ ପଟେ ପତିତ ପାବନଙ୍କର ଦର୍ଶନ କରୁଛେ। ଯାହା ହଉ ଆଜି ତ ସମୟ ହେଇଯାଇଛି, ତେଣୁ ଆମର ବାଣୀକୁ ଏଇଠି ବିଶ୍ରାମ ଦେଇ ଭଗବତୀ ଏବଂ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ସମସ୍ତ ଦର୍ଶକ ବନ୍ଧୁଙ୍କର ଭଗବାନ ମଙ୍ଗଳ କରନ୍ତୁ। ଏଇ କଥା ରଖି ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।